ଭୂର୍କାମୁଣ୍ଡା ଗାଁବାସୀଙ୍କର ତରଫନୁ ବେଦାନ୍ତ ଗେଟ୍ ବନ୍ଦ। ଝାରସୁଗୁଡ଼ା ବେଦାନ୍ତ ଆଲୁମିନା ବିଗତ ସମୟକେ ଭୂର୍କାମୁଣ୍ଡା ଗାଁବାସୀଙ୍କୁ ଉଚ୍ଛେଦ କରବା ଲାଗି ନୋଟିସ୍ କରିଥିଲା। ନିୟମ ଅନୁସାରେ ଜନଶୁଣାନି କରି ଲୋକଙ୍କର ଆକ୍ରୋଶର ସମ୍ମୁଖୀନ ହେବାର ଉତ୍ତାରୁ ଭିଲ୍ 25% ଚେକ୍ ମାଧ୍ୟମରେ ଅଗ୍ରିମ 500 ଦେଇ ସାରିଛେ। ହେଲେ ତାର 5 ବରଷ ବିତି ଯାଇଥିଲେ ଭିଲ୍ ଏବେ ତକ୍ ବକେୟା ରାଶି ନାଇଁ ଦେବାର ତେଲି, ଯାହାର ଲାଗି ଅଞ୍ଚଳରେ ରହୁଥିବା 50ନୁ ଅଧିକା ଘର ପରିବାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାର୍କେ ବାଧ୍ୟ ହେଉଛନ୍। ଜନଶୁଣାନି ସମୟକେ ବେଦାନ୍ତ କମ୍ପାନୀ କର୍ତ୍ତୃପକ୍ଷ ଯେନ୍ ସବୁ ସୁବିଧା ସୁଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ, ସେ ସବୁ ଫେଲ୍ ମାରିଛେ, ଯାହାର ଜ୍ୱଳନ୍ତ ଉଦାହରଣ ସାଙ୍ଗେ ଦେଖବାର୍କେ ମିଲିଛେ। ଏଠାନେ ରୋଡ ରାସ୍ତା, ଘରଦ୍ୱାର ସାଙ୍ଗେ ସାଙ୍ଗେ ପାନୀୟ ଜଳ, ପୋଖରୀ ପାନି ସବୁ ମଇଳା ହେଇସାରିଛେ। ଅଞ୍ଚଳବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ରହିଛେ। ବେଦାନ୍ତ କର୍ତ୍ତୃପକ୍ଷଙ୍କର ଏନ୍ତା ବୈମାତୃକ ମନୋଭାବ ବିରୋଧରେ ଭୂର୍କାମୁଣ୍ଡା ଗାଁବାସୀ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିଛନ୍। ଏହି ସମସ୍ୟାର ସମାଧାନ କରା ନାଇଁ ଗଲେ ଆଇବା ଶୁକ୍ରବାର ଦିନ କମ୍ପାନୀର ସବୁ ଗେଟ୍ ବନ୍ଦ କରିକରି ଧାରଣା ଦେବାର ଲାଗି ଧମକ ଦେଇଛନ୍।
ଦହନା